ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ସକାଳୁ ମୁଁ ଉଠି ଫ୍ରେଶ୍ ହେଇସାରିଲିଣି। ଦେଖନ୍ତୁ, ଏତେ ଜୋର ଗରମ ହେଉଛି, ତା ଭିତରେ ବି ମୋତେ କେତେ ଜୋର ଥଣ୍ଡା। ଥଣ୍ଡାରୁ ମୋ ମୁହଁ ଫୁହଁ କେମିତି ଫୁଲିଛି। ଆଉ ଏଠି ଆଜି ଦେଖନ୍ତୁ, ଆମର ଆଜି ଗୋଟେ ମାଛ ମରିଯାଇଛି, ଭାସୁଥିଲା ଉପରେ। ମୁଁ ଶୋଇକି ଉଠିଲା, ମୋ ଭାଇ ତାକୁ ଉଠେଇ ଫୋପାଡ଼ି ସାରିଛି। ତ ସେଥିପାଇଁ ପାଣି ସବୁ କାଢ଼ୁଛି, କାରଣ ମାଛଟା ଯେହେତୁ ମରିଯାଇଥିଲା, ତା ସ୍ମେଲଟା ରହିଥିବ ରାତିରେ। ତ ସେଥିଲାଗି ସେ ପାଣି ଅଧା କାଢ଼ି ଦେଉଛି, ପୁଣି ଫ୍ରେଶ୍ ପାଣି ଦେବ। ଆଉ ଏଠି ଆମର ଆମ୍ବ ସଢ଼ା ହେଇଥିଲା। ଦେଖନ୍ତୁ, ମୋ ବୋଉ ଆମ୍ବ ସଢ଼ା କରିଥିଲା। ମୁଁ ଗାଁରୁ ଯେଉଁ ଆମ୍ବ ଆଣିଥିଲି, ଆକ୍ଚୁଆଲି ମୁଁ ଖାଇଲିନି। ମୋତେ ତ ଦେଖୁଛନ୍ତି, ଏମିତି ଥଣ୍ଡା ମଣ୍ଡା, ଦେହ ଖରାପ ହେଉଛି ସବୁବେଳେ। ତ ସେଥିଲାଗି ମୋ ବୋଉ ଅଧେ ଆମ୍ବ ଯେହେତୁ ବି ଗାଁରୁ ଆଇଲା ବେଳେ ଛିଞ୍ଚି ଛିଞ୍ଚି ହେଇଯାଇଥିଲା, ତ ସେଥିଲାଗି ସେ ଆମ୍ବକୁ ସବୁ ମିଶେଇ ମାସେଇ ଆମ୍ବ ସଢ଼ା ବନେଇ ଦେଇଛି। ଆଉ ଗୋଟେ ବି ବନେଇଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେବେ ଦେଖେଇବି। ଆମର ଖାଲି ଆମ୍ବ ସଢ଼ା ନୁହଁ, ସବୁ ପ୍ରକାର ଅଁଳା ଆଉ ଆମ୍ବ, କୋଳି, ସବୁ ପ୍ରକାର ଆଚାର ଅଛି। ଦେଖନ୍ତୁ, ସେଠି ବି ଆମ୍ବ ଆଚାର ଶୁଖୁଛି। ତ ମୁଁ ଆପଣଙ୍କୁ ଦେଖେଇବି କେବେ ନେକ୍ସଟ ଭିଡ଼ିଓରେ ଆମର ସବୁ ଆଚାର ଡବା ମାନେ କେତେ ସାରା ହେଇଛି। ତ ଏଠି ଆମର ଶୁଖା ହେଉଛି ଆମ୍ବ ସଢ଼ା, ଆଉ ସେଠି ବି ଦେଖନ୍ତୁ ଆମର ଆମ୍ବ ଆଚାର ଅଛି। ତାପରେ ମୋତେ ଭୋକ କଲା, ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ଖାଇବାରେ ହିଁ ମୋର ପଖାଳ ଭାତ ଥିଲା। ପଖାଳ ଭାତ, ମାଛ ଭଜା, କାକୁଡ଼ି, ବାଇଗଣ ଭର୍ତ୍ତା। କାରଣ ଥଣ୍ଡା ମୋତେ ହେଇଛି, ବଟ୍ ଏ ଗରମ ମୁଁ ସହିପାରୁନି, ତ ସେଥିଲାଗି ମୋତେ ହିଁ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ପଖାଳ ଖାଉଛି। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।